ଟୋକନ ସମସ୍ୟା ଯେଉଁ ଅଛି, ମୁଁ ଗଲା ମାତ୍ରେ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକି ତୁରନ୍ତ ଶୀଘ୍ର ଟୋକନ ଦେବାର ବ୍ୟବସ୍ଥା କରାଯିବ। ଯେଉଁମାନଙ୍କର ଟୋକନ କମ୍ ଆସିଛି, ପୁଣି ସର୍ଭେ କରାଯିବ ଏବଂ ସେ ଅନୁଯାୟୀ ଟୋକନ ଦିଆଯିବ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।
ଦେଖୁନ୍, 24 ବରଷ ଧରିକରି ଚାଷୀକେ ଶୋଷଣ କରାଯାଉଥିଲା। ଗୋଟେ ସରକାର ଥିଲା, ଚାଷୀଙ୍କର ସରକାର, ଯେନ୍ଥିର୍ ଲାଗି ଆଜି ମନ୍ତ୍ରୀ ନିଜେ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟା ଆମେ କହୁଛୁ ବରଗଡ଼ ଜିଲ୍ଲାକେ ଆସିଛନ୍। ସେ ଭିତରେ ଗୋଡ଼ଭଗା ଆଉ ଅତାବିରା ଆମର ନିର୍ବାଚନ ମଣ୍ଡଳୀରେ ଆଜି ମନ୍ତ୍ରୀ ଆସିକରି ଉଦ୍ଘାଟନ କଲେ। ଗୋଟେ ଜିନିଷ କହିଦେବାର୍କେ ଚାହୁଁଛେ ଯେ ସରକାର ଯାହା କହିଥିଲେ ସେ ଜିନିଷ ହେବାର୍କେ ଯାଉଛେ। ଆମେ କଥା ଦେଇଥିଲୁ ଚାଷୀଙ୍କୁ ଯେ ଆମର ସରକାର ଆସିଲେ 3100 ଟଙ୍କା ଲେଖା ଧାନ ବିକ୍ରି ହେବା ବୋଲିକରି, ଆଉ ପର କ୍ୱିଣ୍ଟାଲ 3100 ଟଙ୍କା ଲେଖା ଧାନ ବିକ୍ରି କରିବେ ଏଥର ଚାଷୀମାନେ, ତାଙ୍କର ଆକାଉଣ୍ଟକେ 3100 ଟଙ୍କା ଯିବା। କିନ୍ତୁ ବିଭିନ୍ନ ସମୟରେ ବିରୋଧୀ ବାଲେ ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍। କେତେବେଳେ ତ 19 କ୍ୱିଣ୍ଟାଲ ନାଇଁ ନୁହଁ କହୁଥିଲେ, କେତେବେଳେ 3100 ଟଙ୍କା ନାଇଁ ମିଲେ ବୋଲୁଥିଲେ। ଏବେ ଆଉ ଗୋଟେ ଭ୍ରମିତ କଲେ ନ ଯେ ନାଇଁ ତୁମର କଟନୀ ଛଟନୀ ବହୁତ ପରିମାଣରେ ହେବା ବୋଲିକରି। ମୁଇଁ ଆପଣମାନଙ୍କୁ କଥା ଦଉଛେ, ଆପଣଙ୍କର ମାଧ୍ୟମରେ କଥା ଦଉଛେ, ସରକାର ଚାଷୀଙ୍କର ଲାଗି ଅଛେ। ଏ ସରକାର ଚାଷୀଙ୍କର ସରକାର, ଚାଷୀ ପ୍ରତି କୌଣସି ଅନ୍ୟାୟ ନାଇଁ ହୁଏ। ଆଉ ଯେନ୍ ଟୋକନର ଅବ୍ୟବସ୍ଥା ହେଇଛେ, ଏ ଟୋକନର ଅବ୍ୟବସ୍ଥା ଯେନ୍ ଆଜି ମାନ୍ୟବର ମନ୍ତ୍ରୀ ଶୁନିକରି ଯାଇଛନ୍, ଗଲା କାଲି ବି କହିଛନ୍ ଯେ ମୋତେ 2 ଦିନ ସମୟ ଦିଅନ୍, ମୁଇଁ ଯାଉଛେଁ, ସବୁ ପଦାଧିକାରୀମାନଙ୍କୁ ଡାକିକରି ଯାହାର ଧାନ ହେଇ ସାରିଲାନ ସେଟାକେ କେନ୍ତା ଟୋକନ ମିଲବା ତାର ବ୍ୟବସ୍ଥା କରାଯିବା। ଦେଖୁନ୍, 24 ବରଷ ଧରିକରି ଗୋଟେ ସରକାର ଲୁଟୁଥିଲା, କିନ୍ତୁ ଏ ସରକାର 4 ମାସ ହେଉଛି ଆସିଛେ, ତାକେ ବି ଆମେ ସମୟ ଦେବାର ଜରୁରୀ ଅଛି। ଆମେ ଚେଷ୍ଟା କର୍ମା ସେ ବଲକା ଧାନର ବି ବ୍ୟବସ୍ଥା କାଣା କରାଯିବା, ସେଟା ବି ସେଥିର୍ ଲାଗି ବି ଚିନ୍ତିତ ଅଛି ସରକାର। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଚାଷୀଙ୍କର ଲାଗି କିଛି ନା କିଛି ସେ ପଦକ୍ଷେପ ଗ୍ରହଣ କରିବେ। ତ ମୁଇଁ 15 ବରଷ ଧରିକରି 2009ରୁ 2024 ତକ୍ ଚାଷୀଙ୍କର ସାଙ୍ଗେ ଆଗରୁ ରହିଥିଲି, ଲଢ଼ୁଥିଲି, ଆଜି ବି ଚାଷୀଙ୍କର ସାଙ୍ଗେ ମୁଇଁ ଅଛେ। ଆଜି ବି ସେଇ ମୋର ଆୱାଜ ଆସବା ଯେ ଦଲାଲି ରାଜ ଖତମ କରିକରି ଚାଷୀର ରାଜ କେନ୍ତା କରିବା। ଆଜି ବି ମୁଇଁ ମୋର ଷ୍ଟାଣ୍ଡରେ ଅଛେ, ଯାହା ବି ହେବା ଚାଷୀଙ୍କର ଲାଗି ହେବା।
ଆଜି ବରଗଡ଼ ଜିଲ୍ଲାରୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆମର ପୁରା ଷ୍ଟେଟ୍ ସାରାରେ ଆରମ୍ଭ ହେଇଛି। ଏହି ଅବସରରେ ଆମ ସାଙ୍ଗରେ ଅନରେବଲ୍ ମିନିଷ୍ଟର ଫୁଡ୍ ସପ୍ଲାଇ ମଧ୍ୟ ପ୍ରେଜେଣ୍ଟ ଥିଲେ। ସେ ତିନୋଟି ମଣ୍ଡିରେ ଏଟା ଉଦ୍ଘାଟନ କରିଛନ୍ତି। ଆମର ସବୁ ମଣ୍ଡିରେ ଆମର sufficient infrastructure plus testing equipment ମଧ୍ୟ ଡିପ୍ଲୟ କରାଯାଇଛି। ତାର ସାଙ୍ଗରେ ସବୁ ମଣ୍ଡିରେ ଜଣେ ଜଣେ ମଣ୍ଡି ନୋଡାଲ ଅଫିସର ମଧ୍ୟ ଜଗିବେ, ଯେମିତି କୌଣସି ଚାଷୀକୁ କୌଣସି ଅସୁବିଧା ନା ହଉ। ସବୁ ମଣ୍ଡି ଗୁଡ଼ିକରେ ଆମର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେମିତି କଭର୍ଡ ସେଡ୍ ରହିଲା, ତାର ସାଙ୍ଗରେ basic amenities including drinking water, toilet, rest shed ସବୁ ବ୍ୟବସ୍ଥା କରାଯାଇଛି। ତାର ସାଙ୍ଗରେ testing equipment including paddy cleaner, greenizer ମଧ୍ୟ କରାଯାଇଛି। ଟୋଟାଲ ଟାର୍ଗେଟ୍ ଆମେ ଆରାଉଣ୍ଡ 73 ଲାଖ କ୍ୱିଣ୍ଟାଲ ପାଇଛୁ। ଏଇଟା କିଛି ଚାଷୀମାନେ ପ୍ରକାଶ କରିଛନ୍ତି ଏ ପ୍ରୋବ୍ଲେମକୁ, ଅନରେବଲ୍ ମିନିଷ୍ଟର ମଧ୍ୟ ଆସ୍ୟୁରାନ୍ସ ଦେଇଛନ୍ତି ଏଟା ରିଜଲ୍ଭ କରିବା ପାଇଁ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଆଜ୍ଞା ଦେଖୁନ୍, ଆଜି ଗୋଟେ ଆମର ଲାଗି ଖୁସିର କଥା ଯେ ଏତ୍କି ବର୍ଷ ଧରିକରି ପହଲା ଥର ଲାଗି ଆଜିକା ନିଜେ ଯୋଗାଣ ମନ୍ତ୍ରୀ ଆସିକରି ଆଜିକା ମଣ୍ଡି ଓପନିଂ କରିଛନ୍ ଏବଂ ଆମେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛୁଁ ଯେ 3100 ଟଙ୍କା କେନ୍ତା ସରକାର ଦେବେ ଆଉ ଚାଷୀମାନେ କେନ୍ତେ ଲାଭବାନ ହେବେ, ଆମେ ସେଥିରେ ଆଶାରେ ଆଶା ବାନ୍ଧି କରିଅଛୁ। କିନ୍ତୁ ଦୁଃଖର କଥା ଯେ ଯେନ୍ଟା ବ୍ୟତିକ୍ରମ ଘଟିଛେ ପ୍ରଶାସନିକ ସ୍ତରରେ, ଆଜିକା ଚାଷୀମାନଙ୍କର ଧାନ ଅମଲ ହେଇଗଲାନ, ଟୋକନ ନାଇଁନ, ତ ସେଟା ଗୋଟେ କଥା। ତାପରେ ମଣ୍ଡିରେ ଆଜିକା ଧାନ ଓପନିଂ ମାନେ ହେଲା, ମଣ୍ଡିକେ ଆଜି ଧାନ ଆସିଲାନ, ବସ୍ତା କେନ୍ ସଂସ୍ଥା ଦେବା ଯେ ବସ୍ତାର ଦେଖା ନାଇଁନ, ସୁତଲିର ଦେଖା ନାଇଁନ। ତାରପରେ ହେଲା ବହୁତ ଚାଷୀ ଭାଇଙ୍କର ଜମିନ କଟିଯାଇଛେ। ଆଉ ଗୋଟେ କଥା ହେଲା ଯେ ଆମେ ଆଜିକା 5 ଦଫା ଦାବି ସମ୍ବଳିତ ଗୋଟେ ଦାବିପତ୍ର ଗୋଡ଼ଭଗାରେ ଆମେ ପ୍ରଦାନ କଲୁ ଯୋଗାଣ ମନ୍ତ୍ରୀଙ୍କୁ, ଯେ ଆମେ ଦେଲୁ ଯେ ଚାଷୀମାନଙ୍କ ଟୋକନ ଆସନ୍ତା ଡିସେମ୍ବର ସୁଦ୍ଧା ଆମର ଅତାବିରା ବ୍ଲକର, ଯେହେତୁ ଆମର ହୀରାକୁଦ ସେଚାଞ୍ଚଳର ଚାଷୀ ଆମେ ଅଟୁ, ଆଉ ଡିସେମ୍ବର 30 ତାରିଖ ସୁଦ୍ଧା ଆମର ଇନୁ ସବୁ ଚାଷୀର ଧାନକେ ମାନେ କେନ୍ କିସ୍ମେ ସରକାର ଘିନବେ ତାର ବ୍ୟବସ୍ଥା କରୁନ୍। ଜାନୁଆରୀ 1 ତାରିଖ କେନାଲ ପାଏନ୍ ଆସବା, ଆମର ରବି ଧାନ ଚାଷ ଆରମ୍ଭ ହେବା, ତ ଆମେ କେନ୍ ପ୍ରକାର ଚାଷ କରୁ ବୋଲି ସେଟା ଗୋଟେ ଦେଲୁ। ନମ୍ବର 2 ହେଲା ଯେ ଜମି ତୁଳନାରେ ମାନେ ଟୋକନ କମ୍ ଆସିଛେ, ସେଟା ବି ବୋଇଲେ। ମଣ୍ଡି ହ୍ୟାଣ୍ଡଲିଂ ହେଲା FAQ ନାଁରେ ଯେନ୍ କଟନୀ ଛଟନୀ କଥା ସରକାରଙ୍କର ମନ୍ତ୍ରିମଣ୍ଡଳ ତଥା ସରକାର ଆଜି ଯୋଗାଣ ମନ୍ତ୍ରୀ ବି କହୁଛନ୍ ସ୍ପଷ୍ଟ ଭାବେ, ମୁଖ୍ୟମନ୍ତ୍ରୀ ବି କହିଛନ୍ ଯେ ଟୋକନ ମାନେ କଟନୀ ଛଟନୀଟା ବନ୍ଦ ହେବା। କଟନୀ ଛଟନୀ ବନ୍ଦ ହେବାର୍ ଲାଗି ତ ଆମେ ନିଶ୍ଚିତ ଭାବେ ଖୁସି ଅଛୁଁ। ଆମେ ଆଜିକା ବି ଚାଷୀ ସଚେତନ ହେଲେନ, ଭଲ୍ ଧାନ ସୁଖା ଧାନ ଆନୁଛନ୍, ଆଉ ଆମେ ବି ମେସେଜ ଦଉଛୁ ଚାଷୀ ଭାଇମାନଙ୍କୁ, ଭଲ୍ ଧାନ ଆନମା, ଆମେ ଭଲ୍ ପଇସା ନେମା ବୋଲିକରି। ତ ଆଜି ଏତ୍କି ଦେଖିଲା ପରେ ଯଦି ଏଥିରେ ସରକାର ବ୍ୟତିକ୍ରମ କରନ୍, ଆଜି ଆମେ 5 ଦଫା ଦାବି ଦେଇଛୁ, ତ ଏଥିରୁ ଯଦି ବ୍ୟତିକ୍ରମ କରନ୍ ଏବଂ ଆମର ଧାନ ଯଦି ଶୀଘ୍ର ନାଇଁ ଉଠବା, ତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା, ଏଥିରେ ଦ୍ୱିମତ ନାଇଁନ।
ଆମେ ଖୁସି ବୋଲେ ମନ୍ତ୍ରୀ ଆସିଛନ୍ କହିକରି ହେନ୍ତା ଟିକେ 2 ମିନିଟ୍ ବେଲେ ବସି ନାଇଁ ହୁଏ।
ଟିକେ ବସିକରି ଟିକେ ଆମର ଚାଷୀମାନଙ୍କର ସଙ୍ଗେ ଟିକେ ଆଲୋଚନା କରିକରି କେନ୍ ଦୁଃଖରେ କାଣା ଅଛି, ସେ ଆଇଛି, ଠିଆ ହେଇଛି, ଦାବିପତ୍ର ଗୋଟେ ଆମେ ଚାଷୀ ଲୋକ ଦେଇଛୁ, ଦାବିପତ୍ର କର୍ମୀ ବୋଲିକରି ଏଟା ତୁରନ୍ତ ପଳେଇଗଲା। ଟିକେ 5 ମିନିଟ୍ ରଖିଦେଲେ ଆମର ଚାଷୀମାନଙ୍କର ଦୁଃଖ ସୁଖ କାଣା ଯେ ଆମେ କହିବାର ଲାଗି ଚାହୁଁଛୁ, ସେ ଦୋକେ କହି ନାଇଁ ଦେଲା। ସେ ସଡନଲି 2 ମିନିଟ୍ରେ ଫେର ଆସିକରି ପଳେଇଗଲା। ଆମକୁ ବହୁତ ଦୁଃଖ ଲାଗୁଛି ଏଥିପାଇଁ। ଆର୍ ଗୋଟେ କଥା, ଯାହାର ଧାନ ଅଛି ତାର ଟୋକନ ନାଇଁନ, ଯାହାର ଟୋକନ ଅଛି ତାର ଧାନ ନାଇଁନ, ଯାହାର ଧାନ କଳାନ ପଡ଼ିଛି ତାର ଟୋକନ ନାଇଁନ, ଯାହାର ଟୋକନ ଆଇଛି ତାର ଧାନ ନାଇଁନ। ହେ ଅସୁବିଧାର ଅଛି। ଜାନୁଆରୀ ଫେବୃଆରୀରେ ଟୋକନ ଅଛି, ଇ ଟୋକନଟା ନଭେମ୍ବର ଆରୁ ଡିସେମ୍ବରରେ ତୁରନ୍ତ ହେଇଯାଉ ବୋଲିକରି ଆମେ ଚାହୁଁଛୁ। ବହୁତ ଲୋକଟା ବଡ଼ବାଗି ଲୋକଟା ନଭେମ୍ବର ଜାନୁଆରୀ ଫେବୃଆରୀରେ ଅଛି, ସେ ଟୋକନ ସବୁ ଆଗ ଜେନେରେଟ୍ ହବ ବୋଲିକରି ଆମେ ଚାହୁଁଛୁ। ଏମିତି ହେଲେ କଟନୀ ଚଟନି ନାଇଁ ହେବ ବୋଲୁଛନ୍। ଆମେ କଟନୀ ଚଟନି ନାଇଁ ହେବାର ଲାଗି ଏଫଏକ୍ୟୁ ବୋଲୁଛନ୍। ଆଗ ବି ଏଫଏକ୍ୟୁ ଆଣିଲୁ, ୟା ଦିନ ବି ସେଇ ଧାନ ଏଫଏକ୍ୟୁରୁ ଆଣୁଛୁ। ଏଇଟା ଏଫଏକ୍ୟୁ ଧାନ ଆମେ ହାର୍ଭେଷ୍ଟର କାଟୁଛୁ, ଡୋଲରେ ମଡ଼ଉଛୁ। ଏଫଏକ୍ୟୁ ଧାନ ତ ଆମେ ଆଣୁଛୁ, ଆଗ ବି ଆଣିଛୁ, ୟା ଦିନ ବି ଆଣିଛୁ, ଶୁଖା ଧାନ ଆଣିଛୁ। ଏଇଟା ତ ବଲ ଭାବେ ସୁଖ ଦୁଃଖରେ ଟିକେ ଧାନ ଜଲ୍ଦି ବିକ୍ରି ହେଲେ ଭଲ ହେବା ବୋଲୁଛୁ। ନାଇଁ ହେଲେ ଯଦି ଇତି କାଣା ଆମକୁ ଚାଷୀମାନଙ୍କୁ ଟିକେ ଦୁଇ କଲେ ଆଗାମୀ ବହୁତ ଆମେ ଆଗକେ ଯିମି କରି ଆନ୍ଦୋଳନ କରମୁ।
ଧାନ ବିକ୍ରି ଆରମ୍ଭ ହେଇଛି, ଧାନ କିଣା ଆରମ୍ଭ ହେଇଛି, ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଛି। ମୋତେ ଖୁସି ଲାଗୁଛି ଯେ ଏଠି ବହୁ ସଂଖ୍ୟାରେ କୃଷକ ଆଜି ନିଜର ଧାନ ଧରିକି ଆସିଛନ୍ତି। ଆଜି ଗୋଟେ ଖୁସିର ମାହୋଲ। କୃଷକମାନେ ପ୍ରଥମ ଥର ପାଇଁ 3100 ଟଙ୍କା ପର କୁଇଣ୍ଟାଲ ପାଇବେ। ସରକାର ଯେଉଁଟା କଥା କହିଛନ୍ତି, ତାଙ୍କର ପ୍ରତିଶ୍ରୁତି ରକ୍ଷା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମଣ୍ଡିକୁ ଇଏ ଦଲାଲ ମୁକ୍ତ କରିବା ଏବଂ କାଟଣି ଛଟଣି ବନ୍ଦ ହେବ। ଏସବୁ ଜିନିଷ ଆମେ ପୁରା ନିର୍ଦ୍ଦେଶ ଦେଇଛୁ ପ୍ରଶାସନକୁ। କଟନୀ ଛଟଣି ଏ ବର୍ଷ ହେବ ନାହିଁ ଏବଂ ଦଲାଲ ମୁକ୍ତ ହେବ, ଆଉ କୃଷକ ଡାଇରେକ୍ଟ ତାଙ୍କ ଖାତାରେ 3100 ଟଙ୍କା ପାଇବେ। ଇଏ ହେଉଛି ବହୁତ ବଡ଼ ଖୁସି ଖବର। ଦେଖନ୍ତୁ ଆଜ୍ଞା, ଗୋଟେ ସରକାର 100 ଟଙ୍କା ଦେବ ବୋଲି କହିଲା, 15 ବର୍ଷ ଭିତରେ ବି ଦେଇପାରିଲା ନାହିଁ। କିନ୍ତୁ ଗୋଟେ ସରକାର କହିଲା 800 ଟଙ୍କା ଅଧିକ ଦେବି, ମାନେ 3100 ଟଙ୍କା ଦେବ, ଏବଂ ତା କଥା ରଖିଲା। ଏବଂ ଏଇ ଖରିଫ ଋତୁରେ ଏଠୁ ଆରମ୍ଭ ହୋଇଗଲା। ଯିଏ ଯିଏ ଧାନ ବିକିବେ ମୋର କୃଷକ ଭାଇମାନେ, ତାଙ୍କ ଖାତାରେ 3100 ଟଙ୍କା ଯାଇକି। 8 ତାରିଖରେ ସୋହେଲାରେ ବଡ଼ କୃଷକ ସମ୍ମିଳନୀ ହେବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ 800 ଟଙ୍କାଟା ଷ୍ଟାର୍ଟିଂ କରିବେ, ରିଲିଜ୍ କରିବେ। ଏଫ୍ଏକ୍ୟୁ ମାନ ଦେଖନ୍ତୁ, ଯଦି ଏଫ୍ଏକ୍ୟୁ ମାନ ନ ଆଣିବା ତାହେଲେ କେମିତି ଧାନଟା ନିଆଯିବ ଆଉ 3100 ଟଙ୍କା ଦେଇ ହେବ କି? ତେଣୁ ଏଫ୍ଏକ୍ୟୁ ମାନର ଧାନ ଦେଲେ କୃଷକମାନେ, ଏଇ ଯେଉଁ ମିଲରମାନେ ନେବେ, ତାଙ୍କର ଏଇଟା କଣ୍ଡିସନ୍। ତେଣୁ ଆମେ ସବୁ କୃଷକମାନଙ୍କୁ ନିବେଦନ କରୁଛୁ, ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ। ଏଫ୍ଏକ୍ୟୁ ମାନ ମାନେ ଶୁଖିଲା ଧାନ, ସେଥିରେ କାଠି କୁଟାଠୁ ନେଇକରି ବିଭିନ୍ନ ଆଉ ଇଏ ଜିନିଷ, ଅଳିଆ ଜିନିଷ କିଛି ନଥିବ। ଯେଉଁଠି ଖୋଲା ମଣ୍ଡି ନାହିଁ ସେଠି ଟେମ୍ପୋରାରୀ ବ୍ୟବସ୍ଥା ହେବ, ଟେମ୍ପୋରାରୀ ସେଡ଼୍ ଲଗାଯିବ, ଟେମ୍ପୋରାରୀ ସେଠି ଲାଟ୍ରିନ୍ ବାଥରୁମ୍ କରାଯିବ, ଟେମ୍ପୋରାରୀ ସେଠି ବସିବା ପାଇଁ ଚେୟାର ଫେୟାରର ବ୍ୟବସ୍ଥା କରାଯିବ, ପିଇବା ପାଣିର ବ୍ୟବସ୍ଥା କରାଯିବ। କିନ୍ତୁ କାଳକ୍ରମେ ସେଗୁଡ଼ାକୁ ଆମେ ପରମାନେଣ୍ଟ ସେଡ଼୍ କରିବା, ପରମାନେଣ୍ଟ ଘର କରିବା, ଏସବୁ ଜିନିଷ ଆମେ କରିଦେବୁ। ଏକର ପିଛା ଇରିଗେଟେଡ଼ ଜମି 19 କେଜି, ଆଉ 19 କୁଇଣ୍ଟାଲ, ଆଉ ନନ୍ ଇରିଗେଟେଡ଼ 13 କୁଇଣ୍ଟାଲ।